ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଏବେ ଆକ୍ଚୁଆଲି ଘରେ ଅଛି, ମାନେ ମୋ ବାପ ଘରେ ଅଛି। ଆଉ ମୋର ପାଖାପାଖି 8-10 ଦିନ ହେଇଗଲାଣି ମୁଁ ଭିଡ଼ିଓ ଫିଡ଼ିଓ ଆଉ ପକାପକି କରିପାରୁନି, କାହିଁକିନା ଆ ଭିତରେ ଟିକେ ଅସୁବିଧା ହେଇଯାଇଛି। ମୋର ବଡ଼ ବାପା, ମାନେ ଆମର ପାଞ୍ଚ ବାପା, ପାଞ୍ଚ ବାପାରୁ ଏକ ନମ୍ବର ବାପା ଯିଏ, ସିଏ ଏକ୍ସପାୟାର କରିଯାଇଛନ୍ତି। ଆଉ ସେମିତି ଅବଶ୍ୟ ବୟସ 70 ଏବଭ ହେଇଯାଇଥିଲା, କିନ୍ତୁ ଦେହ ସେମିତି କିଛି ଖରାପ ନଥିଲା। ବିପି ଥିଲା, ଡାଇବେଟିସ୍ ଥିଲା, ଏମିତି ଥିଲା, କିନ୍ତୁ କାହାର ଏକ୍ସପେକ୍ଟେସନ୍ ନଥିଲା ଯେ ଏମିତି ହଠାତ୍ କିଣି ହେଇଯିବ ବୋଲିକି। ଆଉ ତାଙ୍କୁ ଷ୍ଟ୍ରୋକ୍ ହେଇଗଲା। ଆଜିକି 9 ଦିନ ହେଇଗଲାଣି। ତାଙ୍କର ନାନୀ ପାଖରେ ଥିଲେ, ମାନେ ମୋ ସାନ ଭଉଣୀ ପାଖରେ ଥିଲେ, ସାନ ନାନୀ ପାଖରେ ଥିଲେ। ଆଉ ବାପା ବୋଉ ଦୁଇ ଜଣ ଯାକ ଥିଲେ, ବଡ଼ ବାପା ଆଉ ବୋଉ ଦୁଇ ଜଣ ଯାକ ଥିଲେ। ଆଉ ବାପାଙ୍କର ଏମିତି ହେଇଗଲା, ତ ଆଉ କ'ଣ କରାଯିବ? ତ ଆମେମାନେ ଆସିଛୁ, ଆମର ଯେହେତୁ ଆମର ସମସ୍ତେ ଆସିବନ୍ତି, ଖୋଜାଖୋଜି ସମସ୍ତଙ୍କୁ ଅଛି, ତ ଆସିଛୁ। ମୁଁ ତ ଆସିକି ଥିଲି ଶାଶୁ ଘରେ, ଆଉ ଏବେ ଘରେ ଆସିକି ଅଛି। ଆଉ ଏମିତି ଚାଲିଛି। ଆଜି 9 ଦିନ, ଟିକେ ଧୁଆ ଧୁଇ ପୋଛାପୋଛି ଏମିତି ସବୁ ଚାଲିଛି, ଲିପାଲିପି ମୁଁ କିଛି କରିଛି ସକାଳୁ। ଆଉ କିଛି ଲିପା ଯାହା ଥିଲା, ଯେଉଁ ଆମର ନୂଆ ଘର ଯେଉଁଟା, ସେଇଟା ମୁଁ ଧୁଆ ଧୁଇ କରିଦେଇଛି। ଆଉ ଯାହା ସବୁ ଆଜି ସବୁ ଧୁଆ ହୁଏ, କପଡ଼ା ପତ୍ର, ବିଛଣା, ଏଗୁଡ଼ା ସବୁ ଧୁଆ ଧୁଇ କରିଦେଇଛି। ମା ତାର ଏପଟ ଗୁଡ଼ାକ ଯେଉଁଟା ଆମର ରୋଷେଇ ହେଉଥିଲା ଆଗରୁ, ତ ସେଇଟାକୁ ଲିପାଲିପି କରୁଛି। ସେଇଟା ଆମର ମାଟି ଅଛି। ତ ଭାଉଜମାନେ ଆସିଗଲେଣି ସବୁ ସେଠି, ଯେଉଁ ଆମର ସେପଟ ବଡ଼ା ବାହାର ଯେଉଁ, ସେ ସବୁ ଆସିଗଲେଣି। ଚୁଲି ଲଗାଇବ, ରୋଷେଇବାସ ହେବ। ଚାଲନ୍ତୁ ଦେଖିବା, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କେମିତି ସବୁ ଚାଲିଛି। ଇଏ ହେଉଛନ୍ତି ମୋ ବଡ଼ ବୋଉ, ଆଉ ଇଏ ମୋ ବୁଢ଼ୀମା, ଆଉ ଇଏ ସବୁଠାରୁ ବଡ଼ ନାନୀ, ମାନେ ସେ ବାପାଙ୍କର ବଡ଼ ଝିଅ, ଆମ ଘର ପରିବାର ଭିତରେ ସେ ବଡ଼। ତ ଏମିତି ଘଟ ପୂଜା ହେଇଛି ଆଉ ଦୀପ ଲାଗିଛି। ଆମର 4 ଦିନରୁ ଲାଗିଲା ନା?
ଅଖଣ୍ଡ ଦୀପ।
ଅଖଣ୍ଡ ଦୀପ 4 ଦିନରୁ ଲାଗିଛି, କାହିଁକିନା ଆମର କର୍ମ 4 ଦିନରୁ ଆରମ୍ଭ ହେଲା। ଆଉ ଏଠି ବାପାଙ୍କର କର୍ମ ଚାଲିଛି, ନନା କରୁଛନ୍ତି। ନନା ହେରିକା ଯାଇଛନ୍ତି ମାନେ ଯେଉଁ ଘାଟକୁ। ସବୁ ଲୁଗାପଟା ସବୁ ମାର୍ଜନା ଦିନ ପାଇଁ ଲୁଗାପଟା ସବୁ ଆସିକି ରଖା ହେଇଛି। ଆଉ ଏମିତି ଆଉ ଏଠି ସବୁ ଘର ଫର ଧୁଆ ଧୁଇ କରୁଛି, ପୋଛା ଲିପା କରୁଛି ଏପଟ ଗୁଡ଼ା। ମୁଁ ସେପଟ ଗୁଡ଼ା କାମ କରିଦେଇଛି। ବାପା ତାଙ୍କର ଗାଧେଇ ପାଧେଇ ସାରିକି ବୁଲୁଛନ୍ତି। ଏଇଟା କ'ଣ ଆମ ରୋଷେଇ ପାଇଁ କି ରେ? ଆଜିର ରୋଷେଇ ପାଇଁ କି? ମୁଁ ସବୁ ଘର ଧୁଆ ଧୁଇ କରିଦେଇଛି। ଏଇ ଘର ଦୁଇଟା ଆମେ ୟୁଜ୍ କରୁଛୁ।
ଭୁଲା ତ ଯାଇଥିଲେ ମାର୍କେଟ।
ଏଠି ଭାତ ଆଉ ଡାଲି ବସିଛି।
ସେ ବସ୍ତାଟାରେ ପରିବା ଅଛି।
ରାନ୍ଧିବ? ଆଁ?
ଆମେ ରୋଷେଇଆ ନୁହଁ।
ଆଉ କିଏ ରୋଷେଇଆ? ଦି ବୋଉ ଯାକ?
ରୋଷେଇଆ ଡଲି ରାନ୍ଧୁନି, ସେ କୁମ ଆଉ ସେ
କୁମ କିଏ? ଯୋଉ କାହ୍ନା ସ୍ତ୍ରୀ ନା କୁମ? ଆଚ୍ଛା।
ଆଉ ସିଏ ଆସିବ।
ବୋଉ ଏଠି ଚାଉଳ
ବାହାନା ହେଲାନି କି 1.5 କିଲୋ।
ତନ୍ବି, ତନ୍ବି।
ଏ ଗୋଡ଼ ଲାଗିନି। ବଢିଆ ଜିନିଷ ସେଟା।
ତ ଯାହା ଯେମିତି ଭିଡ଼ିଓଟା ଆଜିର ଏମିତି ମୁଁ ପକାଉଛି, ଆଉ ଆପଣମାନେ ଦେଖିବେ ଆଉ।